ଦେଖନ୍ତୁ, ବିଜେପି କ'ଣ କହୁଛି ବା କଂଗ୍ରେସ କ'ଣ କହୁଛି ବା ଇଭନ୍ ଏକ୍ଜିଟ୍ ପୋଲ୍ କ'ଣ କହୁଛି, ତାକୁ ମୋ ମତରେ ଖୁବ୍ ବେଶୀ ଗୁରୁତ୍ୱ ଦିଆଯିବା କଥା ନୁହଁ। ଆଉ ଦଳ ବି ବା ମେଣ୍ଟ ତରଫରୁ ଯେଉଁ ଦାବି ଆସୁଛି ଏତିକି ସିଟ୍ ମିଳିବ ବୋଲି, ତାକୁ ତ ଆଦୌ ଗୁରୁତ୍ୱ ଦିଆଯିବା ଆବଶ୍ୟକ ନୁହଁ। ଆଉ ମାତ୍ର 3 ଦିନର କଥା, 4 ତାରିଖ ଦିନ ପ୍ରାୟ ଏଇ ସମୟ ବେଳକୁ ଆମେ ଜାଣିସାରିଥିବା ମୋଟାମୋଟି ନିର୍ବାଚନ ଫଳାଫଳର ରୂପରେଖ କ'ଣ ହେବ, କାହା ସପକ୍ଷରେ କେତେ ଭୋଟ ଯିବ ଏବଂ କେତେ ସିଟ୍ କିଏ ଜିତିବ। ତେଣୁକରି ଠିକ୍ ଅଛି, ଦାବି ଇଏ ତ ବିଜେପି ଏବଂ ଏନ୍ଡିଏ ମେଣ୍ଟ ତ ମୂଳରୁ ଚଲେଇଛନ୍ତି ଯେ 400 ପାର ଆମେ କରିବୁ, ଇଏ 295 କରୁଛନ୍ତି, କିନ୍ତୁ 400 ଏଇଟା ଏତିକି ବର୍ତ୍ତମାନ ସମୟରେ କହିହେବ ଯେ 400 ପାର କରିଯିବୁ ବୋଲି ଯେଉଁ ଦାବି କରୁଛନ୍ତି ବିଜେପି ମେଣ୍ଟ, ସେଟା ମୋତେ ଲାଗୁନାହିଁ ଯେ ସମ୍ଭବ ହେବ। ଏବଂ ସେହିପରି କଂଗ୍ରେସ ମେଣ୍ଟ ତରଫରୁ ବା ଇଣ୍ଡିଆ ମେଣ୍ଟ ତରଫରୁ ଯେଉଁ ଦାବି ହେଉଛି 295 ସେମାନେ ଜିତିବେ ବୋଲି, ସେତିକି ସଂଖ୍ୟା ସେମାନେ ପାଇପାରିବେ ବୋଲି ମଧ୍ୟ ମୋର ହୃଦବୋଧ ହେଉନାହିଁ, ଯେତିକି ଯାହା ରିପୋର୍ଟ ମୁଁ ଦେଖିଛି ଏବଂ ଯାହା ଅନୁଧ୍ୟାନ କରିଛି। ଦୁଇ ଜଣ ଯାକଙ୍କ କ୍ଲେମ୍ରୁ ଯଥେଷ୍ଟ ଅଧିକ, ସେମାନେ ଯେତିକି ପାଇବେ ତାଠୁ ଯଥେଷ୍ଟ ଅଧିକ କ୍ଲେମ୍ କରୁଛନ୍ତି। କିନ୍ତୁ ଏଇଟା ସତ ଯେ ଗତଥର ତୁଳନାରେ ଏନ୍ଡିଏ ବିପକ୍ଷରେ ଯେଉଁ ମେଣ୍ଟ ହେଇଛି, ସେମାନେ ଗତଥର ଅପେକ୍ଷା ଯଥେଷ୍ଟ ଭଲ କରିବେ ଏବଂ ଏନ୍ଡିଏ ମେଣ୍ଟ ପୂର୍ବ ନିର୍ବାଚନ ତୁଳନାରେ ସେଭଳି ଭଲ ପ୍ରଦର୍ଶନ କରିବ ନାହିଁ, ତାଠୁ ଯଥେଷ୍ଟ ତାର ସଂଖ୍ୟା କମିବ, ଏତିକି କହିହେବ। ଏକ୍ଜିଟ୍ ପୋଲ୍ ସାଙ୍ଗରେ କିଛି ନାହିଁ। ମୋତେ ଯଦି ପଚାରିବେ ସାମଗ୍ରିକ ଭାବରେ, ଏକ୍ଜିଟ୍ ପୋଲ୍ ନୁହଁ, ମୋର ନିଜର ଆକଳନ ମୁଁ କହିପାରିବି। ସଂଖ୍ୟା ହୁଏତ କହିବା ଉଚିତ ହେବ ନାହିଁ ବର୍ତ୍ତମାନ ସ୍ତରରେ, କିନ୍ତୁ ଯେମିତି କହିଲି କେନ୍ଦ୍ର ସ୍ତରରେ, ସେଇଭଳି ଓଡ଼ିଶା ପରିପ୍ରେକ୍ଷୀରେ ଏକଥା କହିହେବ ଯେ ଗତଥର ନିର୍ବାଚନ ତୁଳନାରେ ବିଜେଡ଼ିର ସଂଖ୍ୟା, ସିଟ୍ ସଂଖ୍ୟା ଏବଂ ଭୋଟ ହାର ଉଭୟ ଯଥେଷ୍ଟ କମିବ। ବିଜେପିର ଗତଥର ତୁଳନାରେ ଭୋଟ ହାର ଏବଂ ସିଟ୍ ସଂଖ୍ୟା ଉଭୟ ବଢ଼ିବ, ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ।